ବଙ୍ଗୋମୁଣ୍ଡାରେ ତିନି ଦଫା ଦାବି ନେଇ ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘର ବଙ୍ଗୋମୁଣ୍ଡା ରେଞ୍ଜରଙ୍କୁ ଦାବୀପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବନାଞ୍ଚଳର କର୍ମଚାରୀମାନେ ବଙ୍ଗୋମୁଣ୍ଡା ରେଞ୍ଜରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳ ଡିଭିଜନର ବନରକ୍ଷୀ ପ୍ରହ୍ଲାଦ ପ୍ରଧାନଙ୍କୁ କାର୍ଯ୍ୟରତ ସମୟରେ ହତ୍ୟା ଘଟଣାକୁ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି କରାଯାଇଛି। ରାଜ୍ୟ ସରକାର ଏକ ଫରେଷ୍ଟ କମିଶନ ଗଠନ କରିବା ପାଇଁ ଓଡ଼ିଶା ବନ ବିଭାଗରେ ସଂରଚନା ପୁନର୍ଗଠନ, ସୁରକ୍ଷା ବ୍ୟବସ୍ଥା, କ୍ୟାଡର ପରିବର୍ତ୍ତନ ଏବଂ ନିଯୁକ୍ତି ପ୍ରକ୍ରିୟା ଓ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ସମ୍ବନ୍ଧେ ବିଚାର କରି ସରକାରଙ୍କୁ 2 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ଦାବି କରାଯାଇଛି। ଆପଣମାନେ ଏ ଭିଜୁଆଲ ଦେଖିପାରୁଛନ୍ତି, ସିଧାସଳଖ ବଙ୍ଗୋମୁଣ୍ଡାର ବନ ବିଭାଗର କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏଥିରେ ବନ ବିଭାଗର ବହୁ କର୍ମଚାରୀମାନେ ସାମିଲ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି।
ସରକାରକୁ ଆମେ ରାଜ୍ୟ ସଂଘ ତରଫରୁ ତିନି ଦଫା ଦାବି ଦେଇଛୁ, ଯେନ୍ଟାକି ଆମର ଶହୀଦ ସ୍ୱର୍ଗତ ପ୍ରହ୍ଲାଦ ପ୍ରଧାନଙ୍କର ବିଯୋଗ ପରେ ପରେ ଆମେ ରାଜ୍ୟ ସରକାର ବା ଆମର ସରକାରକୁ ଆମେ ଅନୁରୋଧ କରିଥିଲୁ ଯେ କିଛି ଦାବି ପୂରଣ ହେବା ବୋଲିକିରି, ଯେହେତୁ ଅକାଳରେ ତାମାନେ ଶିକାରୀ ବା ଆତଙ୍କୀମାନଙ୍କର ଗୁଲିରେ ଶହୀଦ ହେଇଯାଉଛନ୍। ଏଣୁକରି ତିନି ଦଫା ଦାବି, ଯେନ୍ଟାକି ଆମର ଅନୁକମ୍ପା ରାଶି 1 କୋଟି ଟଙ୍କା ଏବଂ ପୋଲିସ ଇନ୍ସୁରାନ୍ସ ପ୍ୟାକେଜ୍ ଆଉ ପୋଲିସ ସହିତ ସମାନ ଦରମା ଆଉ ଫରେଷ୍ଟ କମିଶନ ଗଠନ ପାଇଁ ଆମେ ଦାବି କରିଛୁ।